ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏହା ଆମର ସେକେଣ୍ଡ ବ୍ଲଗ୍। ଆମେ ଏବେ ଦେଖ ଟ୍ରେନ୍ରେ ବସିଅଛୁ। ଏବେ ବାପା ଆଉ ମା ଶୋଇଛନ୍ତି। ଏବେ ଶ୍ରିୟାକୁ ଭଲ ଲାଗୁଛି ବୋଧେ ଟ୍ରେନ୍ର ହାବା ଖାଇକିନା ସେ ମା ପାଖକୁ ଯାଇକିନା ସେ ମା ସହିତ ଖେଳୁଛି, ମାକୁ ଉଠେଇବାରେ ପୁରା ବ୍ୟସ୍ତ। ଆରେ ଭାଇ, ଟ୍ରେନ୍ରେ ବସି ବସି ପୁରା ହାଲିଆ ହେଇଗଲୁଣି, କାହିଁକିନା ଏତେ ୱେଟିଂର ରାସ୍ତା। ତାପରେ ଏବେ ମଧ୍ୟ ଆମର ମାନେ ଅଛୁ। ଦେଖନ୍ତୁ ଟ୍ରେନ୍ର କେତେ ବଢ଼ିଆ ନଜାରା। ମୁଁ ସିଟ୍ ମାନେ ଝରକା ସାଇଡ଼୍ରେ ବସିଅଛି ଆଉ ସେଠି ଜହ୍ନ ଆଲୁଅ। ଏହା ବୋଧେ ଆମେ ୱେଷ୍ଟବେଙ୍ଗଲ ଅଛୁ, କାହିଁକି ଆମ ଟ୍ରେନ୍ଟା ୱେଷ୍ଟବେଙ୍ଗଲ ଦେଇକିନା ଯାଉଛି। ଏଠି ସକାଳୁ ସକାଳୁ ମର୍ଣ୍ଣିଂ ହେଇଗଲାଣି। ଶ୍ରିୟା ଶୋଇଛି, ମା ବାପା ଉଠି ସାରିଲେଣି, ସମସ୍ତେ ଏବେ ବ୍ରସ୍ କରିବାରେ ବ୍ୟସ୍ତ। ଏବେ ମଧ୍ୟ ଆମର ମାନେ ପହଞ୍ଚି ନାହୁଁ ଆମ ପୁରୀ ଧାମକୁ, କାହିଁକିନା ଟ୍ରେନ୍ଟି ବହୁତ ବିଳମ୍ବ। ଏଠି ସୁଇଟି ମଧ୍ୟ ହାଲିଆ ହେଇଗଲେଣି ଜଗି ଜଗିକିନା, ତାଙ୍କୁ ବି ଟେନସନ୍, ମାନେ ଭାଇ କେତେ ହେବ, କେତେଟା ହେବ, କେତେଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ପୁରୀ ପହଞ୍ଚି ନାହୁଁ, କଟକ ମଧ୍ୟ ପହଞ୍ଚି ନାହୁଁ। ତାପରେ ଧୀରେ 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 ଆମ ଟ୍ରେନ୍ ମଧ୍ୟ ଧୀରେ ଧୀରେ ଯାଉଛି। ସବୁ ଛୋଟ ଛୋଟ ଷ୍ଟେସନରେ ମଧ୍ୟ ଅଟକି ଯାଉଛି, କାହିଁକିନା ଆମେ ଟାୟାର୍ଡ଼ ହେଇଗଲୁଣି। ଏବେ ମମି ପାପା ମଧ୍ୟ ଟାୟାର୍ଡ଼, ଶ୍ରିୟା ମଧ୍ୟ ଆମର ଟାୟାର୍ଡ଼ ହେଇଗଲାଣି ଉଠିକି। ଏବେ କେତେବେଳେ ପହଞ୍ଚିବୁ? ତାପରେ ଏବେ ଶ୍ରିୟାକୁ ଟିକେ ଭଲ ଲାଗିଲା, ଉଠିକିନା ସେ ପୁରା ଝରକା କଳରେ ଦେଖିକି ପୁରା ସିନେରୀ ଦେଖିବାରେ ବ୍ୟସ୍ତ। ମୋ ପଟେ ଥରେ ଦେଖୁଛି, ଝରକା ପଟେ ଦେଖୁଛି, ତାକୁ ବହୁତ ଭଲ ଲାଗୁଛି, କାହିଁକିନା ଏହା ତାର ପ୍ରଥମ ଟ୍ରେନ୍ ଯାତ୍ରା। ଆଉ ଏବେ ଆମେ ପହଞ୍ଚିଗଲୁ ଆମର ମହାନଦୀ ବ୍ରିଜ୍। ଦେଖନ୍ତୁ, ଏହା ଆମ ମହାନଦୀ। ଆଉ ବ୍ରିଜ୍ଟି ଦେଖି ବହୁତ ଭଲ ଲାଗିଲା ଟ୍ରେନ୍ରୁ, କାହିଁକି ମୁଁ ବି ପ୍ରଥମ ଟ୍ରେନ୍ରେ ବସିକି ମୁଁ ମହାନଦୀ ବ୍ରିଜ୍ ଦେଖିଲି। ଆଉ ସେପଟେ ପାହାଡ଼ ପର୍ବତର ପୁରା ସୁନ୍ଦର ସୁନ୍ଦର ନଜାରା ଦେଖି ଦେଖି ଯାଉଛୁ। ଆଉ ଟ୍ରେନ୍ର ଭ୍ୟୁ କେତେ ମସ୍ତ ଟାଇପ୍ର ଲାଗୁଛି। ଟ୍ରେନ୍ରେ ଯାତ୍ରା କରିଲେ ବହୁତ ଭଲ ଲାଗେ, କିନ୍ତୁ ଟ୍ରେନ୍ ଲେଟ୍ ଥିଲେ ମଧ୍ୟ ବହୁତ ବିରକ୍ତି ଲାଗେ। ତାପରେ ଏଠି ବାପ ଝିଅ ଆମ ମାନେ ମସ୍ତି କରୁଛୁ, କାହିଁକିନା ଆମ ଟ୍ରେନ୍ ବହୁତ ଲେଟ୍ ହେଇଗଲାଣି। ଏବେ 11ଟା ବାଜିଲାଣି। ଆଉ ଏଠି ପ୍ରବଳ ଗରମ, ବାପରେ ବାପ, ଗରମ କହିବାର ନାହିଁ, ଏତେ ଗରମ, କ'ଣ କରିବା ପରେ ସମସ୍ତେ ଝାଳ ନାଳ ହାଲିଆ। ଆଉ ଏଠି ଗୋଟେ ଜାଗାରେ ଟ୍ରେନ୍ ଏମିତି ଛିଡ଼ା ହେଇଗଲା ପୁରା ବିଳମ୍ବିତ। ଏଠି ମମି ପାପା ମଧ୍ୟ ଟାୟାର୍ଡ଼, ତାପରେ ମୁଁ ବି ଗରମ ଆଉ ସହିପାରୁନି, ବହୁତ ପ୍ରବଳ ଗରମ। ଟ୍ରେନ୍ ପୁରା ଅଟକିକିନା ଅଛି, କ'ଣ କରିବା କ'ଣ ନାହିଁ, କେତେବେଳେ ଆମ ଟ୍ରେନ୍ ପହଞ୍ଚିବ? ଫାଇନାଲି ଆମର ମାନେ ପୁରୀ ଧାମ ଷ୍ଟେସନ ପହଞ୍ଚିଗଲୁ। କିନ୍ତୁ ଏଠି ପୁରୀର ଭାଇ ଗରମ ଟିକେ ବି ନାହିଁ, ବହୁତ ଥଣ୍ଡା ଥଣ୍ଡା ପବନ। ମୁଁ ଭାବିଲି ପୁରୀରେ ବହୁତ ଗରମ ଥିବ। ଏବଂ ଆମେ ଚାଲି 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 ଆମେ ମାନେ ଯାଉଛୁ ବାହାରକୁ। ପୁରୀ ଷ୍ଟେସନ ପହଞ୍ଚିଗଲୁଣୁ। ମିଳିବା ନେକ୍ସଟ ବ୍ଲଗ୍ରେ। ଟାଟା।